ଆପଣଙ୍କର ପରିଚୟଟା ଦେବେ।
ଜୁହାର, ଜୟ କୋଶଲ। ମୁଇଁ କୋଶଲ ସେନା ଅଶୋକ ଛତର।
କାଣା କାର୍ଯ୍ୟକ୍ରମଟା ରହିଛି ଆଜି?
ଆଜିରକା ଆମର ଗୋଟେ କୋଶଲ ସେନା ଡାକରା ଦେଇଥିଲା 4-5 ଦିନ ଆଗରୁ, ଯେନ୍ଟାକି ତାର ଉପସ୍ଥାପନା ଥିଲା କୋଶଲ ରାଜ ବିଚାର ମଞ୍ଚ। ସେ କୋଶଲ ରାଜ ବିଚାର ମଞ୍ଚକେ ଯେନ୍ ଡାକରା ଦିଆ ହେଇଥିଲା, ସେ ଡାକରାରେ ଆଜକା ଆମର ବରଗଡ଼ ଅଗ୍ରଗାମୀ ଭବନକେ ଭିନ୍ନ ଭିନ୍ନ କୋଶଲବାଦୀ ସଂଗଠନ, ବୁଦ୍ଧିଜୀବୀ ଆଜ୍ଞାମାନେ ଆଉ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ମାନେ ଆଜକା ଏଇ ଜାଗାକେ ଉପସ୍ଥିତ ହେଇଛନ୍, ଯେନ୍ ଜାଗାରେ କି କୋଶଲ ରାଜ ଲାଗି ଆଗାମୀ ଦିନରେ କେନ୍ ପ୍ରକାର ରଣନୀତି କରାଯିବା, କେନ୍ ପ୍ରକାର ଭୟଙ୍କର ଆନ୍ଦୋଳନ କରାଯିବା ଆର୍ କୋଶଲ ଆନ୍ଦୋଳନକେ କେତେ ଆଗକେ ନିଆଯିବା, ସେ ଉପରେ ଆଜ ତାର ବିଚାର ଚାଲିଛେ। ଆଜକା ଇ ବିଚାରରେ ଆମେ ଏଇଟା କଲୁ ଯେ ଆଇବା ଅଗଷ୍ଟ 9 ତାରିଖ ଯେନ୍ଟା ହଉଛେ କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ ଆମର୍ RDC office ଘେରାଉ ଆନ୍ଦୋଳନଟେ ଡାକରା ଦେଇଛୁଁ। ଆଉ ଆଇବା ଇ ଭିତରେ ଯେନ୍ ଆମର୍ କୋଶଲ ମହାବନ୍ଦ ପ୍ରତ୍ୟେକ ବର୍ଷ କରାଯାଏସି, ସେ କୋଶଲ ମହାବନ୍ଦକେ ଗଲା ବର୍ଷ ଯେନ୍ତା ସେପ୍ଟେମ୍ବର 7 ତାରିଖ କରାଯାଇଥିଲା, ଇଥର ଜନ୍ମାଷ୍ଟମୀ ଲାଗି ବୋଲିକରି ସେଟା ସେପ୍ଟେମ୍ବର 11 ତାରିଖକେ ବଢ଼ାଇ ଦିଆଯାଇଛେ। ତ ସେପ୍ଟେମ୍ବର 11 ତାରିଖକେ ଆମେ କୋଶଲ ମହାବନ୍ଦ ଭାବରେ ଆଜକା ଇନ ଯେତ୍କି ବି ସଂଗଠନ ଅଛନ୍, ଯେନ୍ଟା ହଉ WM ହଉ, ମାହେଶ୍ୱରୀ ସେନା ହଉ, ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ହଉ, ଯେତ୍କି ବି ସଂଗଠନ ଆସିଛନ୍, କୋଶଲବାଦୀ ସଂଗଠନ, ସମକିରର ସମ୍ମିଳିତରେ, ସମକିରର ଉଦ୍ଦେଶ୍ୟରେ, ସମକିରର ବିଚାରରେ ସେପ୍ଟେମ୍ବର 11କେ କୋଶଲ ମହାବନ୍ଦ ହିସାବରେ ଆମେ ଘୋଷଣା କରୁଛୁଁ। ଓ ଆଇବା ଦିନରେ ବିଧାନସଭା ତ ଘେରାଉ କରାଯାଇଥିଲା, ଆପଣମାନେ ସଭେ ଜାନିଥିବେ। ଇଥର ଦିଲ୍ଲୀ ଚଲୋ ଅଭିଯାନ ହେବା, ସେଥିର୍ଲାଗି ଆପଣମାନେ ସବେ ପ୍ରସ୍ତୁତ ରହୁନ୍। ଲଢ଼େଇ ହେବା, ଭୟଙ୍କର ଲଢ଼େଇ ହେବା। ଯେନ୍ତା ବିଧାନସଭାରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା, ଆପଣମାନେ ଦେଖିଥିଲେ, ଆପଣମାନେ ସମର୍ଥନ କରିଥିଲେ, ଆପଣମାନେ ସଭେ ଯାଇଥିଲେ। ଏଇ ଲଢ଼େଇ ଆମର 2 କୋଟି ଲୋକ ଲଢ଼େଇ ଏ। ଆଗାମୀ ଦିନରେ ଦିଲ୍ଲୀ ଘେରାଉ ହେବା, ଦିଲ୍ଲୀରେ ଭୟଙ୍କର ଆନ୍ଦୋଳନ ହେବା, ଯେନ୍ଟାକି କେନ୍ଦ୍ର ସରକାର ଓ ରାଜ୍ୟ ସରକାରର କାନେ ପୁରା କୋଶଲ ରାଜ୍ୟ ପ୍ରତି ଯେନ୍ ବୈମାତୃକ ଭାବନା ହଉଛେ, ଯେନ୍ ଆମକୁ ପାତର ଅନ୍ତର କରାଯାଉଛେ, ତାର ଉଚିତ ଜବାବ ଦିଆଯିବା। ସେଥିର୍ଲାଗି ଆଜ କୋଶଲ ସେନା ସମକିରର ସଂଗଠନର ଯେତ୍କି ବି କୋଶଲବାଦୀ ସଂଗଠନ ଉପସ୍ଥିତ ଅଛନ୍, ସମକିରର ଆହ୍ୱାନରେ, ସମକିରର ବିଚାରରେ ଆଗାମୀ ଦିନରେ ଦିଲ୍ଲୀ ଚଲୋ ଅଭିଯାନର ଡାକରା ଦେବା। ସେଥିର୍ଲାଗି ଆପଣମାନେ ସଭେ ପ୍ରସ୍ତୁତ ହଉନ୍। ଜୁହାର, ଜୟ କୋଶଲ।